ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଶିଖା ଇନ୍ଦୁମତୀକୁ କହିବେ ଯେ ଦିଦି, ଯେତେବେଳେ ସିଏ ହାଲୁଆ ଦେବାକୁ ଆସିବନି, ସେତେବେଳେ ତା ଗୋଡ଼ର ଆଙ୍ଗୁଠିକୁ ତମ ଗୋଡ଼ ଆଙ୍ଗୁଠିରେ ଚାପିଦେବ। ମୌକା ଦେଖିକି ତା ଆଙ୍ଗୁଠିକୁ ଚାପିଦେବ ଜୋରରେ। ଆଉ ଶିଖାଙ୍କ କଥା ଶୁଣି ଇନ୍ଦୁମତୀ ଇସାରାରେ ଶିଖାକୁ ହଁ ବୋଲି ମୁଣ୍ଡ ଠାରିବେ। ହେଲେ କିଛି ସମୟ ପରେ ଜ୍ୟୋତି ହାଲୁଆ ଦେବାକୁ ଆସିଲା ବେଳେ, ତାଙ୍କ ଶାଶୁକୁ ହାଲୁଆ ଦେବାକୁ ଯେତେବେଳେ ଆସିବେ, ଭୁଲବଶତଃ ସ୍ନେହା ସହିତ ଜ୍ୟୋତିଙ୍କର ଧକ୍କା ହେଇଯିବ। ଗେମ୍ଟା ଠିକ୍ ପଲଟିଯିବ। ଜ୍ୟୋତି ତାଙ୍କ ଶାଶୁଙ୍କ ଗୋଡ଼କୁ ଚାପିଦେବେ ତାଙ୍କ ଆଙ୍ଗୁଠିରେ। ଆଉ ଠିକ୍ ସେତିକି ବେଳେ ଇନ୍ଦୁମତୀ ଆ କରି ଜୋରରେ ପାଟି କରି ଉଠିବେ। ତାପରେ ଅନ୍ୟ ଜଣେ ସ୍ତ୍ରୀ ଲୋକ କହିବ, ବୋହୂ ପାଦର ଆଙ୍ଗୁଠି ଶାଶୁ ପାଦ ଉପରେ! ହେ ପ୍ରଭୁ, ଇଏ ତ ଅଶୁଭ ହେଇଗଲା, ଘୋର ଅନର୍ଥ ହେଇଗଲା। ଏ ପ୍ରଭୁ, ଇଏ କ'ଣ ହେଇଗଲା ଏମିତି? ଅନ୍ୟ ଜଣେ ସ୍ତ୍ରୀ ଲୋକ କହିବ ଯେ ଏବେ ବିଧବା ବୋହୂ ଶାଶୁକୁ ଶାସନ କରିବ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏସବୁ କ'ଣ ସତ କି ଫ୍ରେଣ୍ଡସ୍? ଏବେ ଜ୍ୟୋତି କ'ଣ ଇନ୍ଦୁମତୀକୁ ଶାସନ କରିବେ କି ଆଜିଠାରୁ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।